ଆପଣମାନଙ୍କୁ welcome କରୁଛି ଆଜିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ଆଜି ମୁଁ ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି। ମା ତାରିଣୀ ମନ୍ଦିର ତାରିଣୀଙ୍କ ପାଇଁ ଯେତିକି ପ୍ରସିଦ୍ଧ, ଏଠାର ଭୋଗ ନଡ଼ିଆ ଦ୍ୱାରା ପ୍ରସ୍ତୁତ ହେଉଥିବା ନଡ଼ିଆ କୋରା ଏବଂ ତେଲ ପାଇଁ ମଧ୍ୟ ସେତିକି ପ୍ରସିଦ୍ଧ। ତେବେ ଚାଲନ୍ତୁ ନଜର ପକାଇବା କିଭଳି ଭାବରେ ସେମାନେ ଆୟୋଜନ କରୁଛନ୍ତି ନଡ଼ିଆ କୋରାର ପ୍ରସ୍ତୁତି ଏବଂ ନଡ଼ିଆ ତେଲ। ଚାଲନ୍ତୁ ନଜର ପକାଇବା। ତ ଆପଣ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାଇବେ ଯେ ଏଇ ନଡ଼ିଆ କୋରା ବ୍ୟବସାୟ ଆପଣ କେମିତି କରୁଛନ୍ତି ଆଉ ନଡ଼ିଆ କୋରାର ପ୍ରସ୍ତୁତି ଆପଣ କିଭଳି କରୁଛନ୍ତି, ଆପଣଙ୍କର ଏଇ ବ୍ୟବସାୟରେ କେତେ ପ୍ରଫିଟ୍ ହେଉଛି, ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣାଇବେ।
ଆଜ୍ଞା, ନଡ଼ିଆ କୋରାଟା, ନଡ଼ିଆଟା ଆମେ ସୁଲଭ ମୂଲ୍ୟରେ କିଣୁଛୁ, 7 ଟଙ୍କା 50। ଆଉ ଏଠୁ ୟାକୁ ନେଇକି ଆମେ ନଡ଼ିଆକୁ ନେଇକି ଘରେ ଯେଉଁ ମା ଭଉଣୀମାନେ ଅଛନ୍ତି ତାକୁ ନଡ଼ିଆ କୋରା ପ୍ରସ୍ତୁତ କରୁ, ବହୁତ ସୁଲଭ ମୂଲ୍ୟରେ ବିକ୍ରି ହୁଏ। ଆଉ ଆମର ଓଡ଼ିଶାରୁ ନୁହଁ, ଓଡ଼ିଶା ବାହାରୁ ବି ଆସିକି ଲୋକ ନଡ଼ିଆ କୋରା କିଣୁଛନ୍ତି, ଯାଇକି ଆମ ଓଡ଼ିଶାରୁ ପ୍ରସିଦ୍ଧ ଏଇ ନଡ଼ିଆ କୋରାଟା।
ନଡ଼ିଆ କୋରା ମାଆଙ୍କର ସବୁଠାରୁ ଭଲ ପ୍ରସାଦ ଭୋଗ, ଆଉ ନଡ଼ିଆ କୋରାର ଟେଷ୍ଟ ବି ବହୁତ ବଢ଼ିଆ। ଆମେ ଯେବେ ଆସୁ ଏହାକୁ କିଣୁ। ଆଉ ଏଇ ଯେଉଁ ଭାଇମାନେ ଏହାକୁ ବିକ୍ରି କରୁଛନ୍ତି, ସେ ବହୁତ ପରିଶ୍ରମ କରି ଏହାକୁ ବିକ୍ରି କରୁଛନ୍ତି।
10 କିଲୋକୁ 30ଟା ନଡ଼ିଆ ଆଣିଦିଅନ୍ତି। ତାପରେ ମଇଦା କିଲେ ପଡ଼େ, ଆଉ ତାପରେ ନଡ଼ିଆ ଛଡ଼େଇକି କତା ନଡ଼ିଆ ଧୋଇ ଧୁଆକି କୁରୁ, ଆଉ ପାଣି ଦେଇକି ଚିନି ସହିତ ଘାଣ୍ଟୁ, ଆଉ ଘାଣ୍ଟିକି ହେଇସାରିଲା ପରେ ମଇଦା ପକାଯାଏ। ପକାଇ ସାରିଲା ପରେ କିଛି ସମୟ ଗଲେ ଘୋଡ଼ୁ ଆଉ ପୁରାଟା। ଆଉ ଦିନକୁ ଏଇଭଳିଆ ହେଉଛି 40-50 ପ୍ୟାକେଟ୍ ଏଇଭଳିଆ। ଆଉ
ପରିବାର ଅଧିକ, ଆମର ଚିନି ରେଟ୍ ତ ଅଧିକ, ନଡ଼ିଆ ରେଟ୍ ବି ଅଧିକ। ଠିକ୍ ସେ ଭଲସେ ବାହାରେନି, ଅଳ୍ପ କିଛି ବାହାରେ ପଇସା ପତ୍ର। ଆଉ ନଡ଼ିଆ ରେଟ୍ ବେଶୀ ହେଇଯାଉଛି ନା, ଟିକେ ନଡ଼ିଆ ରେଟ୍ଟା ଯଦି କମ୍ରେ ମିଳନ୍ତା କି କ'ଣ, ଆମେ ଅଧିକ ଆଉ ଦୁଇ ପଇସା ବି ଆମେ ନ ପାଆନ୍ତୁ, ଆମ ପରିବାର ବି ଭଲରେ ଚଳିପାରନ୍ତୁ।
ହଜାରରୁ ଉର୍ଦ୍ଧ୍ୱ ମା ମାନେ ଏଥିରେ ସାମିଲ ହେଇଛନ୍ତି। ପ୍ରତ୍ୟେକ ଘରେ ଆପଣ ଦେଖିବେ ନଡ଼ିଆ କୋରା ଏବେ କୁଟୀର ଶିଳ୍ପ ଭଳିଆ, ଯେମିତି କ୍ଷୁଦ୍ର ଶିଳ୍ପ ଭଳିଆ ପ୍ରତ୍ୟେକ ଘରେ ଘରେ ଚାଲିଛି। ସେଥିପାଇଁ ସରକାର ମଧ୍ୟ ନିକଟରେ ଆମର ସରକାର ମଧ୍ୟ ପ୍ରୋତ୍ସାହନ ଦେଇଛନ୍ତି, ଗୋଟେ ନଡ଼ିଆ ପ୍ରୋସେସିଂ ୟୁନିଟ୍ ଦେଇଛନ୍ତି, ଯେଉଁଥିରେ କି ମା ମାନେ ଯାଇକି ନଡ଼ିଆ କୋରାକୁ କରିବେ ଏବଂ ତାର ତେଲ ମଧ୍ୟକୁ ବ୍ୟବସାୟ କରିବେ ଏବଂ କୋରା ମଧ୍ୟ ବ୍ୟବସାୟ ପାଇଁ ଆମର ବଜାର ବ୍ୟବସ୍ଥା ମଧ୍ୟ ସରକାର ସୃଷ୍ଟି କରିଛନ୍ତି।
ଘଟଗାଁର ବିଭିନ୍ନ ବାସିନ୍ଦା ଏବଂ ଘଟଗାଁ ଆଖପାଖ ଅଞ୍ଚଳର ବାସିନ୍ଦାମାନେ ଏହି ନଡ଼ିଆ କୋରା ବ୍ୟବସାୟ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ତ ରାଜ୍ୟ ତଥା ରାଜ୍ୟ ବାହାରେ ଏହାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ବିସ୍ମିତା ଦାସ, କଳିଙ୍ଗ ଟିଭି।
ନିଜ ଅଞ୍ଚଳର ରିପୋର୍ଟର ହେବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ 7064455016ରେ।